बच्चा को पकड़, बच्चा को।
ବନ୍ୟା ବିଭୀଷିକା ଭିତରେ ଜୀବନ ବଞ୍ଚାଇଦେଲା ଜଗା। ଥଳକୂଳ ପାଉନଥିଲା ପରିବାର। ହେଲେ ରାମ ନାମ ଲେଖା ପଥର ପାଣିରେ ଭାସିବା ଭଳି ବଢ଼ି ପାଣିରେ ବୁଡ଼ିଲାନି ଜଗନ୍ନାଥ ନାମ ଲେଖା ଗାଡ଼ି। କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହଁ ଆଜ୍ଞା, ଏ ଡ୍ରାଇଭର ଭାଇଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଏମିତି ହିଁ କିଛି ମନକୁ ଆସୁଛି। କାରଣ ଯେମିତି ମୃତ୍ୟୁକୁ ଛୁଇଁ ଫେରି ଆସିଛନ୍ତି ଏଇ ଡ୍ରାଇଭର ଭାଇ ଜଣକ। ଆଉ ନୁହେଁ ତ କ'ଣ? ଥଳକୂଳ ଜଣା ନାହିଁ, ଅଥଚ ସେ ଯେଭଳି ଭାବେ ଏ ପାଣି ଭିତରକୁ ଗାଡ଼ି ଛୁଟାଇ ଦେଇଥିଲେ, ଦେଖିଲେ ଲାଗୁଥିଲା ଜଣଙ୍କର ବୋକାମି ପାଇଁ ଆଜି ପୁରା ପରିବାର ସଲିଳ ସମାଧି ନେବ। ଅକାଳରେ ଚାଲିଯିବ ଏ ଛୁଆ ଦୁଇଟାଙ୍କ ଜୀବନ। ଶହ ଶହ ଲୋକଙ୍କ ଆଖି ଆଗରେ ଏମିତିଟାରେ ଲିଭିଯିବ ଏଇ ଚାରି ଜଣଙ୍କ ଜୀବନ ଦୀପ। ହେଲେ ରକ୍ଷା କରିଦେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଦିନେ ଏମିତି ଅଥଳ ଜଳରେ ଡାକ ଦେଇଥିଲେ ଗଜରାଜ, ଆଉ ତାଙ୍କୁ ଉଦ୍ଧାର କରିବାକୁ ଆସି ପହଞ୍ଚି ଯାଇଥିଲେ ପ୍ରଭୁ ଶ୍ରୀ ବିଷ୍ଣୁ। ପୁଣି ଶ୍ରୀରାମଙ୍କ ନାମ ଲେଖାଥିବା ଏକ ପଥର ବି ଅଥଳ ସମୁଦ୍ରରେ ଭାସିଥିଲା। ଆଜି ଶ୍ରୀ ଜଗନ୍ନାଥଙ୍କ ନାମ ଲେଖାଥିବା ଏ ଗାଡ଼ିଟି ଯେମିତି ପାଣିରେ ବୁଡ଼ିବାକୁ ଥିଲେ ମଧ୍ୟ ଅଟକି ଯାଇଥିଲା ମୃତ୍ୟୁର ସେ ସୀମାରେଖା ପୂର୍ବରୁ। ଥରେ ଚିନ୍ତା କଲେ, ବନ୍ୟା ଜଳ ଭିତରେ ସେଠାକାର ମାଟି କିଭଳି କର୍ଦ୍ଦମାକ୍ତ ହୋଇଥିବ। ଗାଡ଼ି ଯଦି କାଦୁଅ ଭିତରେ ଫସି ଗୋଟିଏ ପଟକୁ ଢଳି ଯାଇଥାନ୍ତା ତେବେ? ଭାବିଲା ବେଳକୁ ଛାତି ଥରିଯାଉଛି। ବେକେ ବେକେ ପାଣି ଭିତରେ ଏ କୁନି କୁନି ପିଲା ଦୁଇଟା ବା କେତେ ସମୟ ନିଶ୍ୱାସ ଅଟକାଇ ପାରିଥାନ୍ତେ? ଦେଖଣା ହାରିବା ଆଉ କେତେ ଶୀଘ୍ର ସେମାନଙ୍କ ନିକଟରେ ଉଦ୍ଧାର ପାଇଁ ପହଞ୍ଚି ପାରିଥାନ୍ତେ? ନିଜେ ପାଣି ଭିତରେ ବୁଡ଼ିଥିବା ଗାଡ଼ି ଓ ତାର ଷ୍ଟିଅରିଂ ଭିତରେ ଫସିଥିବା ଏ ବାପାଟା କ'ଣ ତୁରନ୍ତ ତାର ଦୁଇ ଦୁଇଟା ପିଲାଙ୍କୁ ଉଦ୍ଧାର କରିପାରିଥାନ୍ତା କି? ଏ ଡ୍ରାଇଭର ଭାଇ ସବୁ ଭାବିଲା ବେଳକୁ କିନ୍ତୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିଲା। ଗାଡ଼ି ବଢ଼ି ପାଣିରେ ଉବୁଟୁବୁ ହେଉଥିଲା। ପାଣି ପଶି ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ଗାଡ଼ି ଆଉ ଇଞ୍ଚେ ବି ଆଗକୁ ବଢ଼ି ପାରୁନଥିଲା। ଖାଲି ମହାବାହୁଙ୍କ ନାମ ସ୍ମରଣ ବିନା ଆଉ କିଛି ବାଟ ନଥିଲା ଏ ପରିବାର ପାଖରେ। ସେ କୁହାଯାଏ ନା, ଆସ୍ଥା ଆଉ ବିଶ୍ୱାସ ସମ୍ମୁଖରେ ବା କେଉଁ ବିପତ୍ତି ଦମ୍ଭ ଧରି ରହିପାରେ? ଆଉ ଯାହା ଉପରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ନାମ ଲେଖା ହେଇଛି, ତାହା ବା କେମିତି ପାଣିରେ ବୁଡ଼ିପାରେ? ସେଇ ମହାବାହୁଙ୍କର ହିଁ ଅପାର କୃପା ଯେ ବାପା ଜଣଙ୍କର ଶତସିଂହ ବଳ ଆସିଗଲା ଆଉ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ବୁଡ଼ି ଯାଇଥିବା ଗାଡ଼ିର ସିଟ୍ରୁ ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ କରି କାଢ଼ି ଆଣି ଗାଡ଼ିର ବୋନେଟ୍ ଉପରେ ବସାଇ ଦେଇଥିଲେ। ସେତେବେଳକୁ ଦେବଦୂତ ସାଜି ପହଞ୍ଚି ଯାଇଥିଲେ କିଛି ଲୋକ, ଆଉ ରକ୍ଷା ପାଇଯାଇଥିଲା ଗୋଟିଏ ପରିବାର। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପୁରା ଅଞ୍ଚଳ।